ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀ କନିଷି ଗ୍ରାମର ନାରାୟଣ ସାହୁଙ୍କ ମୃତ୍ୟୁ ପରେ ପରିବାରକୁ ସହାୟତାର ହାତ ବଢ଼ାଇଲା ଓଡିଶା ମୋ ପରିବାର। ଗତ ଏକ ସପ୍ତାହ ତଳେ ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲେ ନାରାୟଣ। ପରିବାର ବର୍ଗ ପ୍ରଥମେ ବ୍ରହ୍ମପୁର, ପରେ କଟକ ଏସ୍ସିବିକୁ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିବା ଏବଂ ଏଭଳି ସମୟରେ ପରିବାର ବର୍ଗ ମୃତ ନାରାୟଣଙ୍କ ପାର୍ଥିବ ଶରୀରକୁ ଗାଁକୁ ଆଣିବାକୁ ଆର୍ଥିକ ସ୍ତରରେ ଅସମର୍ଥ ପ୍ରକାଶ କରିଥିଲେ। ଖବର ପହଞ୍ଚିଲା ଓଡିଶା ମୋ ପରିବାରର ନିକଟରେ, ଯାହାକୁ ନେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିଥିବା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା ଏହି ଖବର ପାଇ ଆମ୍ବୁଲାନ୍ସର ବ୍ୟବସ୍ଥା କରାଇ ମୃତ ନାରାୟଣଙ୍କ ମର ଶରୀରକୁ କଟକରୁ ନିଜ ଜନ୍ମ ମାଟିକୁ ଆଣିବା ସହିତ ଅନନ୍ୟ ଆବଶ୍ୟକୀୟ ସାହାଯ୍ୟର ହାତ ବଢ଼ାଇଛନ୍ତି।
ସାର୍ ଆସିଲେ, ସାହାଯ୍ୟ ଯାହା ବି କଲେ, ଧନ୍ୟବାଦ ସାର୍। ବାବାଙ୍କ ଦେହ ସିରିୟସ୍ ଥିଲା, ବ୍ରହ୍ମପୁର MKCC ନେଇଥିଲୁ। ତାପରେ ତାଙ୍କେ ରେଫର କଲେ କଟକ। କଟକରେ ବହୁତ ଦିନ, ଏବେ 8 ଦିନ ପ୍ରାୟ ରହିଲା ପରେ ଡକ୍ଟର ନୋ ମୋର୍। ଆଣିବା ସକ୍ଷମ ନଥିଲେ। ସାର୍ ଯୋଗୁଁ ମୁଁ ବହୁତ ସାହାଯ୍ୟ କରୁଛନ୍ତି, ତାଙ୍କେ ଧରିକି ଆସୁଛନ୍ତି MLA।
ଯିଏକି ଆଜି କଟକ ଏସ୍ସିବିରେ ଦେହାନ୍ତ ହୋଇଗଲା, କନିଷି ଗ୍ରାମର, ଏବଂ ବିଶେଷ ଭାବେ ସେ ଅତି ଗରିବ ଶ୍ରେଣୀର ଲୋକ ଏବଂ ତାଙ୍କୁ କଟକରୁ ଏଠି ଆଣିବା ପାଇଁ ତାଙ୍କର ସକ୍ଷମତା ନଥିଲା। ତେଣୁ ଆମେ ତାଙ୍କୁ ଏଠି ଆଣିବା ବ୍ୟବସ୍ଥା ଏବଂ ଆମ ସମିତି ସଭ୍ୟଙ୍କର ସାହାଯ୍ୟରେ ତାଙ୍କର ସମସ୍ତ ପ୍ରକାର ଯୋଜନା ଏବଂ ସେ କିଭଳି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସବୁ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ସବୁ କରାଯାଇଛି। ତେଣୁ ଏ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ଥିବା ଯୋଗୁଁ ଆମେ ଆମର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ବ୍ଲକ ଚେୟାରମ୍ୟାନ୍ ଏବଂ ସମିତି ସଭ୍ୟ ସମସ୍ତଙ୍କ ଉପସ୍ଥିତିରେ ଆମେ ତାଙ୍କର କିଭଳି ଶବଦାହ କରାଯିବ।
ଆଜି ଏକ ଦୁଃଖର ବିଷୟ କଥା, କନିଷି ଗ୍ରାମର ନାରାୟଣ ସାହୁ ନାମକ ଜନୈକ ବ୍ୟକ୍ତି କଟକ ଏସ୍ସିବିରେ ଚିକିତ୍ସା ଅବସ୍ଥାରେ ଦେହାନ୍ତ ହୋଇଥିଲେ, ଯାହାକି ମାନ୍ୟବର ବିଧାୟକ ବ୍ରହ୍ମପୁରଙ୍କ ନେତୃତ୍ୱରେ ତାଙ୍କ ଶବକୁ ତାଙ୍କ ଘରେ ପହଞ୍ଚା ଯାଇଥିଲା। ସେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ତାଙ୍କୁ ସାହାଯ୍ୟ କରିବା ପାଇଁ ମାନ୍ୟବର ବିଧାୟକ ଏବଂ ଆମ ସରକାରଙ୍କ, ଓଡ଼ିଶା ସରକାରଙ୍କ ଯାହା ସବୁ ସୁବିଧା ଅଛି, ତାକୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ତାଙ୍କୁ ସାହାଯ୍ୟ ପ୍ରଦାନ କରାଯାଇଛି।
Bureau report, Bhagyaprabha news.